କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଗ୍ରୀନବାଡ଼ି ଗ୍ରାମରେ ଥିବା ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ଆଜି ସକାଳୁ ସକାଳୁ ମାଙ୍କର ଅଲୌକିକ ପାଦ ଚିହ୍ନ ଦେଖିବାକୁ ମିଳିଛି, ଯାହାକି ମାଙ୍କ ଉତ୍ପତ୍ତି ସ୍ଥଳରୁ ବାହାରକୁ ଆସିଥିବା ଦେଖିବାକୁ ମିଳିଛି। ଏହା ଅଞ୍ଚଳର ଲୋକମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଫଳରେ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ମାଙ୍କ ପାଦ ଚିହ୍ନ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଜମିବାରେ ଲାଗିଛି। ସୂଚନା ପ୍ରକାରେ ଗତକାଲି ମନ୍ଦିରର ନୀତିକାନ୍ତି ସରିବା ପରେ ପୂଜକ ମନ୍ଦିରର କବାଟ ସାଙ୍ଗକୁ ଗ୍ରିଲ୍ ବନ୍ଦ କରି ଘରକୁ ଫେରିଥିଲେ। ନୀତିଦିନ ପରି ଆଜି ମଧ୍ୟ ମାଙ୍କ ନୀତିକାନ୍ତି କରିବା ପାଇଁ ସକାଳୁ ସକାଳୁ ଚାଲି ଆସିଥିଲେ। କିନ୍ତୁ ମନ୍ଦିର ପାଖରେ ମାଙ୍କ ଅଳତା ବୋଳି ହୋଇଥିବା ପାଦଚିହ୍ନ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ସେ ମନ୍ଦିର କବାଟ ଖୋଲି ଭିତରେ ଯାହା ଦେଖିଲେ ସେ ନିଜକୁ ବିଶ୍ୱାସ କରିପାରିନଥିଲେ, ଯାହାକି ମା ଦକ୍ଷିଣକାଳୀଙ୍କ ଉତ୍ପତ୍ତି ସ୍ଥଳରୁ ହିଁ ପାଦଚିହ୍ନ ବାହାରି ବାହାରକୁ ବାହାରି ଆସିଥିଲା। ଏହାକୁ ନେଇ ସେ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ମାଙ୍କ ପାଦଚିହ୍ନ ଦେଖିବାକୁ ମନ୍ଦିରକୁ ଲୋକଙ୍କ ସୁଅ ଛୁଟିଥିଲା। ଦୀର୍ଘ 4 ବର୍ଷ ଧରି ଏହି ମନ୍ଦିରରେ ମା ଦକ୍ଷିଣକାଳୀ ପୂଜା ପାଇ ଆସୁଛନ୍ତି। ଏହା ମା ନିଜେ ଉତ୍ପତ୍ତି ହୋଇଥିବା ଗ୍ରାମବାସୀ କୁହନ୍ତି ଏବଂ ଏଠାରେ ଅନେକ ସମୟରେ ବହୁ ଆଶ୍ଚର୍ଯ୍ୟ କର୍ମଗୁଡ଼ିକ ଦେଖିବାକୁ ମଧ୍ୟ ମିଳିଥାଏ। ଏଥିମଧ୍ୟରୁ ଆଜିର ମାଙ୍କ ପାଦଚିହ୍ନ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିବା ଗ୍ରାମବାସୀ କହିଛନ୍ତି। ଅଞ୍ଚଳର ଅନେକ ମାନସିକଧାରୀ ଭକ୍ତ ଓ ଭକ୍ତା ମାଙ୍କ ଆଶିଷ ପାଇଥିବା ମଧ୍ୟ ଶୁଣିବାକୁ ମିଳିଛି। ଗ୍ରାମବାସୀ ମାଙ୍କ ପୂଜା ଅର୍ଚ୍ଚନା ସହିତ ଆଗକୁ ଆସୁଥିବା ଦଣ୍ଡ ପଞ୍ଚୁକକୁ ବହୁ ଆଡ଼ମ୍ବରରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି।
ମାଙ୍କର ବହୁତ ଅଲୌକିକ ଶକ୍ତି ଦ୍ୱାରା ଆମ୍ଭେମାନେ ଏଇ 4 ବର୍ଷ ହେଲା ଆମ୍ଭେମାନେ ଯେଉଁଭଳିକା ତାଙ୍କୁ ନେଇକି ଦାଣ୍ଡକୁ ବାହାର କରିଛୁ ଏବଂ ଦଣ୍ଡଯାତ୍ରା ମଧ୍ୟ କରିଛୁ। ତାଙ୍କର ଯେଉଁଭଳିକା ଅଲୌକିକ ଶକ୍ତି ଦ୍ୱାରା ଆମ୍ଭେମାନେ ପରିଚାଳିତ ହେଉଛୁ ଆଉ ମାଙ୍କର ଯେଉଁଭଳିକା ଶକ୍ତି ଆମ୍ଭେମାନେ ଅନୁଭବ କରିଛୁ ଏବଂ ଆସନ୍ତା ଗତ ରାତି ଯେଉଁଭଳିକା ଅଲୌକିକ ଶକ୍ତି ଆମକୁ ଦର୍ଶନ ଦେଇଛନ୍ତି, ତାଙ୍କୁ ଦେଖିକି ଆମେମାନେ ବହୁତ ମାନେ କ'ଣ ଆଉ କହିବୁ, ଆମେ ଆଉ କିଛି କହିପାରୁନାହୁଁ। ମାଙ୍କର ଯେଉଁଭଳିକା ଶକ୍ତି ଆମମାନଙ୍କୁ ବିଚଳିତ କରିଦେଉଛି। ଆଗାମୀ ତାଙ୍କର ଦଣ୍ଡଯାତ୍ରା ହେଉଛି, ତେଣୁ ସେ ଶକ୍ତି ଗୁଡ଼ାକ ଯେଉଁ ଦେଖାଉଛନ୍ତି ଆମେମାନେ ବିଚଳିତ ହେଇଯାଉଛୁ। ତେଣୁ ମାଆଙ୍କୁ କୋଟି କୋଟି ପ୍ରଣାମ। ସେ ଆମମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁ ଏବଂ ଜଗତକୁ ବି ଶାନ୍ତି ଆଉ ପରିମାଣ କରି ରଖନ୍ତୁ। ସେଥିପାଇଁ ଆମେ ମାଆଙ୍କଠାରେ କୋଟି କୋଟି ବିନମ୍ର ପ୍ରଣତି।
ବିଗତ 2019 ଅଗଷ୍ଟ 4 ତାରିଖରେ ଆମ ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି ଆଉ ବହୁତ ଅଲୌକିକ ଦେଖେଇଛନ୍ତି। ଆଉ ଦୀର୍ଘ 4 ବର୍ଷ ହେଲା ଆମେ ତାଙ୍କର ଯାତ୍ରା କରି ଆସୁଛୁ, ଦଣ୍ଡଯାତ୍ରା। ଆଉ ମା ଆମକୁ ବହୁତ ପ୍ରତିଜ୍ଞା ଦେଖେଇଛନ୍ତି। ଆମେ ତାଙ୍କର ତୁଚ୍ଛ ସେବକ ଆଉ ସେବା କରି ବି ଆସୁଛୁ। ଆଉ ମା ଆଜି ଯେଉଁ ସକାଳେ ଆମକୁ ଯେଉଁ ତାଙ୍କର ପାଦ ଚିହ୍ନ ଦେଖେଇ ନଗର ପରିକ୍ରମା କରି ଆମମାନଙ୍କୁ ଯେଉଁ ଦର୍ଶନ ଦେଇଛନ୍ତି, ସେଥିରେ ଆମେ ସମସ୍ତେ ଆଶ୍ଚର୍ଯ୍ୟ। ଆଉ ସେଇ ଆଶ୍ଚର୍ଯ୍ୟକୁ ନେଇକି ଆମେ ମାଆଙ୍କ ଚରଣରେ ସମସ୍ତେ ନତମସ୍ତକ ସେବକ। ଆଉ ଏଇଥିପାଇଁ ଆମେ ମାଆଙ୍କୁ କୋଟି କୋଟି ପ୍ରଣାମ କରୁଛୁ। ଆଉ ମା ଆମକୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ଜଗତକୁ ମଧ୍ୟ ଆଶିଷ ଆଶୀର୍ବାଦ ଦେଇ ରଖନ୍ତୁ।
କାଲି ସନ୍ଧ୍ୟା ଆଳତି ସମାନ ଆଳତି ଦେଇ ସାରିଲା ପରେ ତ ଆମେ ଯେମିତି ଗେଟ୍ ବନ୍ଦ କରାଯାଏ, ସେପରି ଗେଟ୍ ବନ୍ଦ କରିକି ଯାଇଛୁ। ତ ଆଜି ସକାଳ ଶୁଭ ସକାଳ ବେଳୁ ଆସିକି ମନ୍ଦିର ଦ୍ୱାର ଖୋଲିବା ସମୟରେ ତାର ଗୋଟେ ଅଚାନକ ମାଆଙ୍କର ଏତେ ଶକ୍ତି, ମା ଦକ୍ଷିଣକାଳୀଙ୍କର, ସେ ତା ପାଦ ଚିହ୍ନ ପକେଇ ମନ୍ଦିରରୁ ବାହାରକୁ ଆସିଛନ୍ତି। ତ ସେଇ ଦେଖି ଗାଁ ଲୋକଙ୍କୁ ସମସ୍ତଙ୍କୁ ଡକା ହେଇଛି। ଗାଁ ଲୋକ ଆସିଛନ୍ତି, ଭକ୍ତମାନେ ବି ବହୁତ ଦୂରରୁ ଆସିଛନ୍ତି ଦେଖିବାକୁ ମାଆଙ୍କର ପାଦ ଚିହ୍ନ। ତ ମାଆଙ୍କ ପାଦ ଚିହ୍ନ ଦେଖି ସାରିଲା ପରେ ସମସ୍ତେ ଦର୍ଶନ ନେଇଛନ୍ତି ମାଆଙ୍କର। ତାପରେ ମାଆଙ୍କ ଦକ୍ଷିଣକାଳୀଙ୍କର ଜୟଗାନ କରି ସବୁ ଯାଇଛନ୍ତି। ତ ତେଣୁ ଆମମାନଙ୍କର ଏଇ ଗ୍ରୀନବାଡ଼ି ମା ଦକ୍ଷିଣକାଳୀ ସାରା ପୃଥିବୀକୁ ତଥା ଆମ ଗ୍ରୀନବାଡ଼ି ଅଞ୍ଚଳର ଯେତିକି ବସବାସ କରୁଥିବା ଗାଁ ଲୋକଙ୍କୁ ସବୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତାଙ୍କର ଏମିତି କରୁଣା ହଉ ଯେ ଗାଁର ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଏମିତି ତାଙ୍କର ଆଶୀର୍ବାଦ ଥାଉ। ଆଉ ଯାତ୍ରା ବି ତାଙ୍କର 13 ଦିନ ଯାତ୍ରା ବି ବହୁତ ସଫଳରେ ହଉ।
ଦାରିଙ୍ଗବାଡ଼ିରୁ ରାଜୀବ ମୁଥାମାଝୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।